ମହାଭାରତ ଯୁଦ୍ଧର ସମାପ୍ତି ପରେ ପାଣ୍ଡବ ପୁତ୍ରମାନଙ୍କ ବଧ କରିସାରି ଯେତେବେଳେ ଅଶ୍ଵତ୍ଥାମା ବ୍ୟାସଙ୍କ ଆଶ୍ରମରେ ପହଞ୍ଚିଲେ, ତାଙ୍କ ଅନୁଧାବନ କରି ଶ୍ରୀକୃଷ୍ଣଙ୍କ ସହିତ ସମସ୍ତ ପାଣ୍ଡବ ମଧ୍ୟ ସେଠାରେ ପହଞ୍ଚିଗଲେ। ସେହିଠାରେ ପାଣ୍ଡବଙ୍କୁ ଶେଷ କରିଦେବାକୁ ଅଶ୍ଵତ୍ଥାମା ଯେତେବେଳେ ବ୍ରହ୍ମଶିରା ଶସ୍ତ୍ରର ଆବାହନ କଲେ, ତାହାର ଉତ୍ତର ଦେବାକୁ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ରର ଆହ୍ୱାନ କଲେ। ତେବେ ବେଦବ୍ୟାସ ଉଭୟଙ୍କ ମଝିରେ ଆସି ଦୁହିଁଙ୍କୁ ନିଜ ନିଜ ଅସ୍ତ୍ର ଫେରାଇ ନେବାକୁ କହିଥିଲେ। ବ୍ୟାସଙ୍କ ଉପଦେଶ ଅନୁସାରେ ଅର୍ଜୁନ ନିଜ ଶସ୍ତ୍ର ଫେରାଇ ନେଇଥିଲେ, କିନ୍ତୁ ଅଶ୍ଵତ୍ଥାମାଙ୍କୁ ଏହି ବିଦ୍ୟା ଜଣାନଥିଲା। ତେଣୁ ସେ ପାଣ୍ଡବଙ୍କ ବଂଶ ନିପାତ କରିବା ଉଦ୍ଦେଶ୍ୟରେ ବ୍ରହ୍ମଶିରା ଶସ୍ତ୍ରଟିକୁ ଅଭିମନ୍ୟୁ ପତ୍ନୀ ଉତ୍ତରାଙ୍କ ଗର୍ଭ ଆଡ଼କୁ ଚାଳନା କରିଦେଲେ। ଏହି ଘୃଣ୍ୟ କାର୍ଯ୍ୟ ଲାଗି ଶ୍ରୀକୃଷ୍ଣ ଅଶ୍ଵତ୍ଥାମାଙ୍କୁ ସମୟର ଶେଷ ପର୍ଯ୍ୟନ୍ତ କ୍ଷତବିକ୍ଷତ ହୋଇ ଅମର ରହିବାକୁ ଅଭିଶାପ ଦେଇଥିଲେ। ସେ ଆହୁରି କହିଥିଲେ ଯେ ଅଶ୍ଵତ୍ଥାମାଙ୍କ କ୍ଷତ ସବୁରୁ ସର୍ବଦା ଦୁର୍ଗନ୍ଧ ଉତ୍ପନ୍ନ ହେବ, ଯାହାଦ୍ୱାରା କି ସେ ମନୁଷ୍ୟଙ୍କ ଗହଣରେ ରହିପାରିବେ ନାହିଁ ଏବଂ ଚିରକାଳ ପର୍ଯ୍ୟନ୍ତ ଯାଯାବର ପରି ବଣ ଜଙ୍ଗଲରେ ଘୂରି ବୁଲିବେ।